ପିଲାମାନେ, ବନ୍ଦେ ମାତରମ୍। ଆଜିର ଶ୍ରେଣୀକୁ ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଗତ ଶ୍ରେଣୀରେ ଆମେ ପଲିନୋମିଆଲ କଣ, ପଲିନୋମିଆଲର ପଦ ତଥା ଘାତ ଆଧାରରେ ପଲିନୋମିଆଲ ଗୁଡ଼ିକର ବର୍ଗୀକରଣ, ଏହି ବିଷୟ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଆମେ ଶିଖିଥିଲେ ସଦୃଶ୍ୟ ମନୋମିଆଲ କଣ, ଯଥା ଯଦି ମନୋମିଆଲ ଗୁଡ଼ିକର ଚଳରାଶି ଏବଂ ସେହି ଚଳରାଶି ଗୁଡ଼ିକର ଘାତାଙ୍କ ସମାନ ହୋଇଥାଏ, ତେବେ ସେଗୁଡ଼ିକୁ ଆମେ ସଦୃଶ୍ୟ ମନୋମିଆଲ କହିଥାଉ। ଯେପରି ଏଠାରେ ଆମେ କିଛି ଉଦାହରଣ ନେଇଛେ, x square, 3x square minus 4x square minus 7x square ଇତ୍ୟାଦି। ଏଗୁଡ଼ିକର ଚଳରାଶି x ଏବଂ ପ୍ରତ୍ୟେକ ଚଳରାଶିର ଘାତାଙ୍କ 2 ଅଟେ। ତେଣୁ ଏ ସମସ୍ତ ମନୋମିଆଲକୁ ଆମେ ଗୋଟିଏ ଗୋଟିଏ ସଦୃଶ୍ୟ ମନୋମିଆଲ କହିପାରିବା। ସେହିପରି y, minus 4y, minus 11y, 2 by 3y ଇତ୍ୟାଦି ମନୋମିଆଲ ଗୁଡ଼ିକରେ ଚଳରାଶି y ଏବଂ ସେମାନଙ୍କର ଘାତାଙ୍କ 1 ଅଟେ। ତେଣୁ ଏ ସମସ୍ତ ମନୋମିଆଲ ସଦୃଶ୍ୟ ମନୋମିଆଲ ଅଟନ୍ତି। ଆଜି ପିଲାମାନେ, ଆମେ ପଲିନୋମିଆଲରେ ଯୋଗ ବା ବିୟୋଗ ପ୍ରକ୍ରିୟାକୁ ବୁଝିବା। ପଲିନୋମିଆଲରେ ଯୋଗ ବା ବିୟୋଗ କଲାବେଳେ ପଲିନୋମିଆଲର ପ୍ରତ୍ୟେକ ପଦ ବା ସଦୃଶ୍ୟ ମନୋମିଆଲ ଗୁଡ଼ିକୁ ହିଁ ଯୋଗ ବା ବିୟୋଗ କରିବାକୁ ହୋଇଥାଏ। ଯେପରି ଆମେ ଏକ ଉଦାହରଣ ନେବା, 3x plus 2x is equal to 5x, x square plus 3x square is equal to, ପ୍ରଥମଟିରେ ଗୋଟିଏ x square ଏବଂ ଦ୍ୱିତୀୟଟିରେ ତିନୋଟି x square ଅଛି। ଯଦି ଆମେ ଉଭୟକୁ ଯୋଗ କରିବା, ତେବେ ଆମେ ପାଇବା ଚାରୋଟି x square। କିନ୍ତୁ ପିଲାମାନେ, x square plus x ଏଗୁଡ଼ିକୁ ଯୋଗ କରାଯାଇ ପାରିବ ନାହିଁ, କାରଣ ଏଇ ଦୁଇଟି ମନୋମିଆଲ ସଦୃଶ୍ୟ ମନୋମିଆଲ ନୁହନ୍ତି। ଏମାନଙ୍କର ଘାତାଙ୍କ ଭିନ୍ନ ଭିନ୍ନ ଅଟେ। ତେଣୁ ଏଗୁଡ଼ିକୁ ଯୋଗ ଆମେ କରିପାରିବା ନାହିଁ। ସଦୃଶ୍ୟ ମନୋମିଆଲ ଗୁଡ଼ିକର ଯୋଗ ବା ବିୟୋଗ କଲାବେଳେ ଆମେ ସାଧାରଣତଃ ବଣ୍ଟନ ନିୟମର ପ୍ରୟୋଗ କରୁ। ଯେପରି 2x plus 7x, ଉଭୟ ମନୋମିଆଲରେ ସହଗ ଗୁଡ଼ିକ 2 ଏବଂ 7। ଯଦି ଉଭୟ ମନୋମିଆଲରୁ x କୁ ସାଧାରଣ ବା କମନ ନିଆଯାଏ, ତେବେ ତାକୁ ଆମେ ଏହିଭଳି ଭାବରେ ଲେଖିପାରିବା, 2 plus 7 into x is equal to 9x। ତେବେ ଚାଲ, ପଲିନୋମିଆଲର ଯୋଗ ପ୍ରକ୍ରିୟାକୁ ଆମେ ଟିକେ ବିସ୍ତୃତ ଭାବରେ ବିଚାର କରିବା। ପଲିନୋମିଆଲର ଯୋଗ ଆମେ ଦୁଇଟି ପ୍ରଣାଳୀ ଅବଲମ୍ବନରେ କରିପାରିବା। ସେଗୁଡ଼ିକ ହେଲା ଧାଡ଼ି ପ୍ରଣାଳୀ ଏବଂ ସ୍ତମ୍ଭ ପ୍ରଣାଳୀ। ପ୍ରଥମେ ଚାଲ, ଆମେ ଧାଡ଼ି ପ୍ରଣାଳୀରେ କେଉଁଭଳି ଭାବରେ ପଲିନୋମିଆଲର ଯୋଗ କରାଯାଏ ତାହା ଆଲୋଚନା କରିବା। ଧାଡ଼ି ପ୍ରଣାଳୀରେ ଯୋଗ କରିବା ପୂର୍ବରୁ ପ୍ରଥମେ ପଲିନୋମିଆଲ ଗୁଡ଼ିକୁ ସେମାନଙ୍କର ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବାକୁ ହୁଏ। କୋଉଥିରେ ପିଲାମାନେ? Standard form. Standard form କହିଲେ ଆମେ ଜାଣିଛେ ଯେ ଯେକୌଣସି ପଲିନୋମିଆଲକୁ ଯଦି ଆମେ ଘାତାଙ୍କର ଉର୍ଦ୍ଧ୍ୱକ୍ରମରେ କିମ୍ବା ନିମ୍ନ କ୍ରମରେ ଲେଖିବା, ତାହେଲେ ସେଇ ସ୍ୱରୂପଟିକୁ ବା ଫର୍ମଟିକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମ ବୋଲି କହୁ। ଏକ ଉଦାହରଣ ଆମେ ନେଇ ଆଲୋଚନା କରିବା। ଏଠାରେ ଆମେ ଦୁଇଟି ପଲିନୋମିଆଲକୁ ଯୋଗ କରିବା ନିମନ୍ତେ ନେଇଛେ, ଯଥା 3x minus 5 plus 2x square ଏବଂ ତା ସହ ଯୋଗ କରିବା minus 8x plus 7x square plus 2। ପିଲାମାନେ, ଯଦି ପଲିନୋମିଆଲ ଦୁଇଟିକୁ ଆମେ ଭଲ ଭାବେ ଲକ୍ଷ୍ୟ କରିବା, ତେବେ ଏଗୁଡ଼ିକ ଘାତାଙ୍କର ଉର୍ଦ୍ଧ୍ୱକ୍ରମ କିମ୍ବା ଅଧକ୍ରମ ବା ନିମ୍ନ କ୍ରମରେ ନାହାନ୍ତି, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଫର୍ମରେ ନାହାନ୍ତି। ଏଇ ଦୁଇଟିକୁ ଯଦି ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା, ତେବେ ତାହା ଏହିଭଳି ହେବ। ପ୍ରଥମଟି 2x square plus 3x minus 5 ଏବଂ ଦ୍ୱିତୀୟଟି 7x square minus 8x plus 2। ବନ୍ଧନୀ ଅପସାରଣ କଲେ ଏହା ଏହିଭଳି ହେବ, 2x square plus 3x minus 5 plus 7x square minus 8x plus 2। ବର୍ତ୍ତମାନ ପିଲାମାନେ, ଆମେ ସଦୃଶ୍ୟ ମନୋମିଆଲ ଗୁଡ଼ିକୁ ଏକାଠି କରିବା, ଯଥା 2x square plus 7x square, ଏ ଦୁଇଟି ସଦୃଶ୍ୟ ମନୋମିଆଲ। ସେହିପରି 3x minus 8x plus minus 5 plus 2। ପିଲାମାନେ, ବର୍ତ୍ତମାନ ପ୍ରତ୍ୟେକ ଯୋଡ଼ା ମନୋମିଆଲ ମଧ୍ୟରୁ, ସଦୃଶ୍ୟ ମନୋମିଆଲ ଗୁଡ଼ିକରୁ ଆମେ ସାଧାରଣ ପଦ ଗୁଡ଼ିକୁ ବା ସାଧାରଣ ସହଗ ଗୁଡ଼ିକୁ ଯୋଗ କରିବା, ଯଥା 2 plus 7 into x square plus 3 minus 8 into x plus minus 3 minus 5 plus 2 minus 3। ବର୍ତ୍ତମାନ is equal to 9x square plus 3 minus 8 minus 5x plus minus 3। ପରିଶେଷରେ ଏହା ଏଭଳି ହେବ, 9x square minus 5x minus 3। ଆଚ୍ଛା କହିଲ ପିଲାମାନେ, ଯଦି ପଲିନୋମିଆଲ ଦୁଇଟିରେ କିଛି ସଦୃଶ୍ୟ ପଦ ନଥାଏ, ତେବେ ଆମେ କିଭଳି ଯୋଗ କରିବା? ଯଥା ଏଠି ଆମେ ଦୁଇଟି ପଲିନୋମିଆଲ ନେଇଛେ, 3x square plus 5 ଏବଂ x cube minus 8x plus 7। ଏଠାରେ ପ୍ରଥମ ପଲିନୋମିଆଲରେ ଏକ୍ସ କ୍ୟୁବ ଏବଂ ଦ୍ୱିତୀୟ ପଲିନୋମିଆଲରେ ଏକ୍ସ ସ୍କୋୟାରର ସଦୃଶ୍ୟ ପଦ କିଛି ନାହିଁ। ଏହି କ୍ଷେତ୍ରରେ ପଦଗୁଡ଼ିକୁ ସେହିପରି ଲେଖି ଦିଆଯାଏ, ଯେପରି 3x square plus 5 plus x cube minus 8x plus 7। ଏଠାରେ ଆମେ ବନ୍ଧନୀ ଅପସାରଣ କରିସାରିଛେ। ବର୍ତ୍ତମାନ ଆମେ ଘାତାଙ୍କ ଉର୍ଦ୍ଧ୍ୱକ୍ରମରେ ସଦୃଶ୍ୟ ମନୋମିଆଲ ଗୁଡ଼ିକୁ ଯଦି ଲେଖିବା, ତେବେ x cube plus 3x square plus 8x, ଏ ତିନୋଟିର ସଦୃଶ୍ୟ ମନୋମିଆଲ ନାହିଁ, ଏଗୁଡ଼ିକ ଗୋଟେ ଗୋଟେ ଅଛନ୍ତି, ପ୍ଲସ୍ 5 ପ୍ଲସ୍ 7। ବର୍ତ୍ତମାନ ଆକୁ ଯଦି ସରଳ କରିବା, ତେବେ x cube plus 3x square minus 8x plus 7 5 plus 12। ତ ପିଲାମାନେ, ଇଏ ହେଲା ଉତ୍ତର। ବର୍ତ୍ତମାନ ଚାଲ ପିଲାମାନେ, ସ୍ତମ୍ଭ ପ୍ରଣାଳୀରେ କିପରି ଭାବରେ ପଲିନୋମିଆଲର ଯୋଗ କରାଯାଏ ତାହା ଶିଖିବା। ସ୍ତମ୍ଭ ପ୍ରଣାଳୀରେ ପଲିନୋମିଆଲ ଗୁଡ଼ିକୁ ଧାଡ଼ି ଆକାରରେ ନ ଲେଖି ସ୍ତମ୍ଭ ଆକାରରେ ଲେଖାଯାଇଥାଏ ଏବଂ ପଲିନୋମିଆଲ ଗୁଡ଼ିକରେ ସଦୃଶ୍ୟ ମନୋମିଆଲ ଗୁଡ଼ିକୁ ତଳକୁ ତଳ ଲେଖି ମିଶାଯାଏ ବା ଯୋଗ କରାଯାଏ। ମନେକର ଏଠାରେ ଆମେ ଦୁଇଟି ପଲିନୋମିଆଲ ନେଇଛେ, ଯାହାକୁ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା। ସେଗୁଡ଼ିକ ହେଲେ 3x cube plus 2x square minus 8x plus 7 ଏବଂ 2x cube minus 8x square plus 6x plus 5। ଯଦି ଏଠି ପଲିନୋମିଆଲ ଗୁଡ଼ିକୁ ଆମେ ଦେଖିବା, ତେବେ ଏଗୁଡ଼ିକ ସେମାନଙ୍କ ଷ୍ଟାଣ୍ଡାର୍ଡ ଫର୍ମରେ ଅଛନ୍ତି ଏବଂ ପ୍ରତ୍ୟେକ ପଲିନୋମିଆଲ, ଉଭୟ ପଲିନୋମିଆଲରେ ଚାରୋଟି ଲେଖାଏଁ ପଦ ଅଛି। ପିଲାମାନେ, ଏହି ଚାରୋଟି ପଦକୁ ବା ଗୋଟିଏ ପଲିନୋମିଆଲର ଚାରୋଟି ମନୋମିଆଲକୁ ଆମେ ଘାତାଙ୍କ ଆଧାରରେ ଚାରୋଟି ସ୍ତମ୍ଭରେ ନେଇଛେ। ପ୍ରଥମ ପଲିନୋମିଆଲକୁ ଆମେ ଘାତାଙ୍କ କ୍ରମରେ ସଜେଇଛେ। ବର୍ତ୍ତମାନ ଦ୍ୱିତୀୟ ପଲିନୋମିଆଲକୁ ଘାତାଙ୍କ କ୍ରମରେ ସଦୃଶ୍ୟ ମନୋମିଆଲକୁ ଏକାଠି କରିବା ପାଇଁ ଏଭଳି ଭାବରେ ପ୍ରଥମ ପଲିନୋମିଆଲର ତଳେ ସ୍ଥାପନ କରିବା, ଯଥା 3x cube ତଳକୁ 2x cube plus 2x square ତଳକୁ minus 8x square minus 8x ତଳକୁ ପ୍ଲସ୍ 6x ଏବଂ ପ୍ଲସ୍ 7 ତଳକୁ ପ୍ଲସ୍ 5 ଆମେ ଲେଖିପାରିବା। ଷ୍ଟାଣ୍ଡାର୍ଡ ଫର୍ମରେ ପଲିନୋମିଆଲ ଦୁଇଟିକୁ ଲେଖି ସାରିବା ପରେ ସ୍ତମ୍ଭରେ ଯୋଗ କଲାବେଳେ ବାମରୁ ଡାହାଣକୁ ବା ଡାହାଣରୁ ବାମକୁ ଯେକୌଣସି କ୍ରମରେ ଯୋଗ କରାଯାଇ ପାରିବ। ସଂଖ୍ୟା ମିଶାଣ ଭଳି ବାମ ପଟରୁ ଯୋଗ କରି ଆସିବା, ଯଥା ଏକକ ପରେ ଦଶକ, ଏଭଳି କିଛି ନିର୍ଦ୍ଦିଷ୍ଟ ନିୟମ ଏଠାରେ ପ୍ରୟୋଗ କରାଯାଏ ନାହିଁ। ତ ଚାଲ ବର୍ତ୍ତମାନ ପଲିନୋମିଆଲ ଦୁଇଟିକୁ ଯୋଗ କରିବା। 3x cube 2x cube 5x cube plus 2x square minus 8x square minus 6x square minus 8x plus 6x minus 2x plus 7 plus 5 plus 2 plus 12। ତ ନିର୍ଣ୍ଣୟ ସମାଧାନଟି ହେଉଛି 5x cube minus 6x square minus 2x plus 12। ଏଠାରେ ପିଲାମାନେ, ଆମେ ପ୍ରତ୍ୟେକ ସ୍ତମ୍ଭକୁ ଅଲଗା ଅଲଗା ବଣ୍ଟନ ନିୟମ ପ୍ରୟୋଗ କରି ଯୋଗ କରିଅଛେ। ଯଦି ପଲିନୋମିଆଲ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିକର ସଦୃଶ୍ୟ ପଦ ଅନ୍ୟଟିରେ ନଥାଏ, ତେବେ କିଭଳି ଭାବେ ଆମେ ସ୍ତମ୍ଭ ପଦ୍ଧତିରେ ଯୋଗ କରିପାରିବା? ମନେକର ପଲିନୋମିଆଲ ଦୁଇଟି ହେଲେ 3x cube minus 5x ଏବଂ ଅନ୍ୟଟି 4x square plus 6x minus 7। ଯଦି ଆମେ ପଲିନୋମିଆଲ ଦୁଇଟିକୁ ଭଲ ଭାବେ ଦେଖିବା, ତେବେ ଲକ୍ଷ୍ୟ କରିପାରୁଥିବା ଯେ ପ୍ରଥମ ପଲିନୋମିଆଲରେ ଘାତ 3 ଏବଂ ଦ୍ୱିତୀୟ ପଲିନୋମିଆଲରେ ଘାତ 2, ଅର୍ଥାତ୍ ପଲିନୋମିଆଲ ଦୁଇଟିରେ ସଦୃଶ୍ୟ ପଦ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ଅଛନ୍ତି। ଯେପରି ପ୍ରଥମ ପଲିନୋମିଆଲରେ ଏକ୍ସ ସ୍କୋୟାରର କୌଣସି ସଦୃଶ୍ୟ ପଦ ନାହିଁ, ସେଭଳି ଦ୍ୱିତୀୟ ପଲିନୋମିଆଲରେ ଏକ୍ସ କ୍ୟୁବ ବିଶିଷ୍ଟ କୌଣସି ସଦୃଶ୍ୟ ପଦ ନାହିଁ। ତ ପିଲାମାନେ, ଗୋଟେ କଥା ଏଠାରେ ଆମେ ମନେ ରଖିବା, ଯଦି କୌଣସି ଏକ ପଲିନୋମିଆଲର ଘାତ 2 ହୁଏ, ତେବେ ଏହାର ଷ୍ଟାଣ୍ଡାର୍ଡ ଫର୍ମଟି ହେବ Ax square plus bx plus c, ଅର୍ଥାତ୍ ଏଥିରେ ତିନୋଟି ପଦ ରହିବ। ସେଇଭଳି ଯଦି ପଲିନୋମିଆଲର ଘାତ 3 ହୁଏ, ତେବେ ଏହାର ଷ୍ଟାଣ୍ଡାର୍ଡ ଫର୍ମଟି ହେବ ax cube plus bx square plus cx plus d। ଏଠାରେ a, b ଏବଂ c ଯଥାକ୍ରମେ x cube, x square ଏବଂ x ର ସହଗ ଅଟନ୍ତି ଏବଂ d ଏକ ଧ୍ରୁବକ ପଦ ଅଟେ। ତ ପିଲାମାନେ, ଗୋଟେ ଜିନିଷ ଆମେ ଜାଣିପାରିଲେ ଯେ ଯେକୌଣସି ପଲିନୋମିଆଲର ଘାତ ଯେତେ ହେବ, ତାର ପଦ ସଂଖ୍ୟା ତାଠାରୁ ଗୋଟେ ଅଧିକ ରହିବ। ଅର୍ଥାତ୍ ଯଦି 5 ଘାତି ବିଶିଷ୍ଟ ପଲିନୋମିଆଲଟି ହୁଏ, ଏଥିରେ ଥିବା ପଦ ସଂଖ୍ୟା 6 ହେବ। ତ ଯଦି ଆମେ ଉପରୋକ୍ତ ପଲିନୋମିଆଲ ଦୁଇଟିକୁ ଲକ୍ଷ୍ୟ କରିବା, ପ୍ରଥମ ପଲିନୋମିଆଲରେ ଘାତ 3, ଅର୍ଥାତ୍ ପିଲାମାନେ, ଏଠାରେ ସର୍ବାଧିକ ପଦ ଚାରୋଟି ରହିପାରିବ। କିନ୍ତୁ ଏଠାରେ ଦୁଇଟି ପଦ ଅଛି, ଅର୍ଥାତ୍ ଏକ୍ସ ସ୍କୋୟାର ଚଳରାଶିର ପଦ ଏଠାରେ ନାହିଁ ଏବଂ ଧ୍ରୁବକ ପଦ ଏଠାରେ ନାହିଁ। ତ ଯେତେବେଳେ ଆକୁ ଆମେ ମିଶେଇବା ପାଇଁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା, ଆକୁ ଆମେ ଏହିଭଳି ଭାବରେ ଲେଖିପାରିବା: 3x cube plus ଚଳରାଶି ଏକ୍ସ ସ୍କୋୟାରର ସଦୃଶ୍ୟ ପଦ ଯେହେତୁ କିଛି ନାହିଁ ଏଠାରେ, ତେଣୁ ତାକୁ ଆମେ ଲେଖିପାରିବା 0 into x square minus 5x ଏବଂ ଧ୍ରୁବକ ପଦ ବଦଳରେ ଆମେ 0 ଲେଖିପାରିବା। ସେହିଭଳି ପିଲାମାନେ, ଦ୍ୱିତୀୟ ପଲିନୋମିଆଲରେ ଏକ୍ସ କ୍ୟୁବ ପଦ କିଛି ନାହିଁ, ତେଣୁ ତାକୁ ଆମେ ଏଭଳି ଲେଖିପାରିବା: 0 into x cube plus 4x square plus 6x minus 7। ବର୍ତ୍ତମାନ ପଲିନୋମିଆଲ ଦୁଇଟିକୁ ଆମେ ସ୍ତମ୍ଭରେ ଯୋଗ କରିବା। 3x cube plus 0 into x cube, ପିଲାମାନେ, ଉତ୍ତର ଆସିବ 3x cube, 0 into x square plus 4x square, 4x square minus 5x plus 6x plus x ଏବଂ plus 0 minus 7 minus 7। ସମାଧାନଟି ହେଲା 3x cube plus 4x square plus x minus 7। ତ ପିଲାମାନେ, ଏଠାରେ ଆମେ ଯେଉଁ ସ୍ଥାନଟିରେ ଆମେ ଶୂନ ସହ ଗୁଣନ କରିଛେ ଚଳରାଶିକୁ, ସେ ସ୍ଥାନଟିକୁ ଆମେ ଖାଲି ମଧ୍ୟ ଛାଡ଼ିପାରିବା, ଯଦ୍ୱାରା ଯୋଗ କଲାବେଳେ ଆମକୁ ସୁବିଧା ହେବ। ତ ଏବେ ଚାଲ ପଲିନୋମିଆଲର ବିୟୋଗ ସମ୍ପର୍କରେ ଜାଣିବା। ପିଲାମାନେ, ବିୟୋଗ ମଧ୍ୟ ସେଭଳି ଦୁଇଟି ପ୍ରଣାଳୀରେ କରାଯାଇ ପାରିବ, ଯଥା ଧାଡ଼ି ପ୍ରଣାଳୀ ଏବଂ ସ୍ତମ୍ଭ ପ୍ରଣାଳୀ। ଉଭୟ ପ୍ରଣାଳୀରେ ବିୟୋଗ କଲାବେଳେ ପଲିନୋମିଆଲ ଗୁଡ଼ିକୁ ଏଠାରେ ମଧ୍ୟ ଷ୍ଟାଣ୍ଡାର୍ଡ ଫର୍ମରେ ହିଁ ଲେଖିବାକୁ ହେବ। ଚାଲ ଏକ ଉଦାହରଣ ମାଧ୍ୟମରେ ଧାଡ଼ି ପ୍ରଣାଳୀରେ ବିୟୋଗ ପ୍ରକ୍ରିୟାକୁ ବୁଝିବା। ଆମେ ଏଠାରେ ଦୁଇଟି ପଲିନୋମିଆଲ ନେଇଛେ। 3x square plus 5x minus 2 ରୁ ଆମେ ବିୟୋଗ କରିବା 2x square minus 3x plus 5। ପିଲାମାନେ, ଆମେ ଜାଣୁ ଯେ a minus b, ଏହାକୁ ଆମେ ଏଇଭଳି ଭାବରେ ଲେଖିପାରିବା a plus minus b, ଅର୍ଥାତ୍ a ରୁ b କୁ ବିୟୋଗ କରିବା ଯାହା, a ସହ b ର ଯୋଗାତ୍ମକ ବିଲୋମୀକୁ ଯୋଗ କରିବା ତାହା। ପିଲାମାନେ, ଯୋଗାତ୍ମକ ବିଲୋମୀ କହିଲେ ଆମେ କଣ ବୁଝୁ? ଯେକୌଣସି ଗୋଟେ ସଂଖ୍ୟା ବା ଯେକୌଣସି ଗୋଟେ ପଦର ପଦ ସହ ଯାହାକୁ ଯୋଗ କଲେ ଯୋଗଫଳ ଶୂନ୍ୟ ହବ, ତାହାକୁ ଉକ୍ତ ପଦଟିର ବା ସଂଖ୍ୟାଟିର ଯୋଗାତ୍ମକ ବିଲୋମୀ କୁହାଯାଏ। ତେଣୁ 3x square plus 5x minus 2 ରୁ ଯଦି ଆମେ 2x square minus 3x plus 5 କୁ ବିୟୋଗ କରିବା, ତେବେ ଦ୍ୱିତୀୟ ପଲିନୋମିଆଲର ପ୍ରତ୍ୟେକ ପଦର ଯୋଗାତ୍ମକ ବିଲୋମୀକୁ ଲେଖି ଆମେ ଯୋଗ କରିବା। ପୁଣି ଥରେ ପିଲାମାନେ, ଦ୍ୱିତୀୟ ପଲିନୋମିଆଲର ପ୍ରତ୍ୟେକ ପଦର ଯୋଗାତ୍ମକ ବିଲୋମୀକୁ ଆମକୁ ଯୋଗ କରିବାକୁ ପଡିବ। ଅର୍ଥାତ୍ ଦ୍ୱିତୀୟ ପଲିନୋମିଆଲର ସମସ୍ତ ପଦର ସାଙ୍କେତିକ ଚିହ୍ନ ବଦଳାଇ ଆମେ ଯୋଗ କରିବାକୁ ପଡିବ। ଯେପରି 3x square plus 5x minus 2 minus 2x square minus 3x plus 5। ଯଦି ଆମେ ଦ୍ୱିତୀୟ ପଲିନୋମିଆଲର ସମସ୍ତ ପଦର ଯୋଗାତ୍ମକ ବିଲୋମୀ ନିରୂପଣ କରିବା, ତେବେ ତାହା ଏହିଭଳି ହେବ: 3x square plus 5x minus 2 plus minus 2x square minus 3x ହେଇଯିବ ପ୍ଲସ୍ 3x ଏବଂ ପ୍ଲସ୍ 5 ହେଇଯିବ ମାଇନସ୍ 5। ବର୍ତ୍ତମାନ ପିଲାମାନେ, ବନ୍ଧନୀକୁ ଯଦି ଆମେ ଅପସାରଣ କରିଦେବା, ତେବେ ତାହା ଏହିଭଳି ହେବ: 3x square plus 5x minus 2 plus minus minus ହେଇଯିବ minus 2x square plus 3x minus 5। ବର୍ତ୍ତମାନ ସଦୃଶ୍ୟ ପଦକୁ ପୁଣି ଥରେ ଆମେ ଏକାଠି କରିଦେବା, ଯେପରି 3x square minus 2x square plus 5x plus 3x plus minus 2 minus 5। ତ ପିଲାମାନେ, ୟାକୁ ଯଦି ଆମେ ସରଳ କରିବା, ଉତ୍ତରଟି ଏଇଭଳି ହେବ: x square plus 8x minus 7। ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ ଉକ୍ତ ପଲିନୋମିଆଲ ଦୁଇଟିର ବିୟୋଗ କରିବା। ଏଠାରେ ଆମେ ଯୋଗ ପ୍ରକ୍ରିୟା ଭଳି ଦୁଇଟି ପଲିନୋମିଆଲକୁ ସ୍ତମ୍ଭ ଆକାରରେ ଆମେ ଯଦି ସଜାଇ ଲେଖିବା, ତେବେ ତାହା ଏଇଭଳି ହେବ: 3x square plus 5x minus 2। ଏଠାରେ ଆମେ ଘାତାଙ୍କ କ୍ରମରେ ସଜେଇ ଲେଖିଛେ ଏବଂ ଦ୍ୱିତୀୟ ପଲିନୋମିଆଲଟି ତା ତଳେ ଲେଖିବା, ଯେପରି 2x square minus 3x plus 5। ପିଲାମାନେ, ବର୍ତ୍ତମାନ ଦ୍ୱିତୀୟ ପଲିନୋମିଆଲର ପ୍ରତ୍ୟେକ ପଦର ଯୋଗାତ୍ମକ ବିଲୋମୀ ନିରୂପଣ କରିବା ବା ଯୋଗାତ୍ମକ ବିଲୋମୀ ନିରୂପଣ କରିବା ଯାହା ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ ଆମେ କରିକି ନୂତନ ଚିହ୍ନ ସ୍ଥାପନ କରିବା। ଯେପରି ପ୍ଲସ୍ 2x square ହେଇଯିବ minus 2x square, minus 3x ହେବ ପ୍ଲସ୍ 3x ଏବଂ ପ୍ଲସ୍ 5 ହେବ ମାଇନସ୍ 5। ଏବେ ଯଦି ପିଲାମାନେ ଆକୁ ପୁନର୍ବାର ଯୋଗ ପ୍ରକ୍ରିୟା ଭଳି ଯଦି ଆକୁ ଆମେ ବିଚାର କରିବା, ତେବେ ତାହା ଏଇଭଳି ହେବ: 3x square minus 2x square plus x square plus 5x plus 3x plus 8x minus 2 minus 5 minus 7। ତ ପିଲାମାନେ, ବିୟୋଗ ଫଳଟି ଆସିଲା x square plus 8x minus 7। ତ ପିଲାମାନେ, ସଦୃଶ୍ୟ ପଲିନୋମିଆଲ ନଥିବା କ୍ଷେତ୍ରରେ ଯେପରି ଯୋଗ ପ୍ରକ୍ରିୟାରେ ଆମେ କରିଥିଲେ, ସେଭଳି ଭାବରେ ସେ ସ୍ଥାନକୁ ଆମେ ଖାଲି ରଖି ଆମେ ବିୟୋଗ କରିପାରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ରେଣୀରେ ପଲିନୋମିଆଲର ଗୁଣନ ପ୍ରକ୍ରିୟା ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପିଲାମାନେ, ସେତିକି ବେଳ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହ, ସୁସ୍ଥ ରୁହ। ବନ୍ଦେ ମାତରମ୍।